ଦେଶବ୍ୟାପୀ ଏବେ ପାକିସ୍ତାନୀ ନାଗରିକଙ୍କୁ ଖୋଜିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେହି ଭିତରେ ଓଡ଼ିଶାରେ ମଧ୍ୟ ଇଏ ସମାନ ପ୍ରକ୍ରିୟା ଜାରି ରହିଛି। ଯଦି ଦେଖିବାକୁ ଯିବା, ଗତକାଲି ଇଏ ସୂଚନା ଆସି ପହଞ୍ଚିଥିଲା ଯେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ମୋଟ 12 ଜଣ ପାକିସ୍ତାନ ନାଗରିକ ରହିଛନ୍ତି, ଯେଉଁମାନଙ୍କ ଭିତରୁ 4 ଜଣ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିସାରିଥିବା ବେଳେ ଆଉ 8 ଜଣ ଏବେ ବି ଓଡ଼ିଶାରେ ରହିଥିବାର ସୂଚନା ରହିଥିଲା। ଏବଂ ସେ 8 ଜଣଙ୍କୁ କିଭଳି ଭାବେ ନୋଟିସ୍ ଦେଇ ଯଥାଶୀଘ୍ର, ଯାହାକି ସୂଚନା ରହିଥିଲା ଯେ 48 ଘଣ୍ଟା ଭିତରେ ବା 72 ଘଣ୍ଟା ଭିତରେ, ପରବର୍ତ୍ତୀ ସମୟରେ ଇଏ ଯେଉଁ ସମୟସୀମା ରହିଥିଲା ତାକୁ ବୃଦ୍ଧି କରାଯାଇଥିଲା, 72 ଘଣ୍ଟା ଭିତରେ କିଭଳି ଭାବେ ପୁରା ଦେଶକୁ ପାକିସ୍ତାନୀ ନାଗରିକଙ୍କଠୁ ମୁକ୍ତ କରାଯିବ ଇଏ ପୁରା ଅଣ୍ଟା ଭିଡ଼ିଥିଲେ ଏଥିପାଇଁ କେନ୍ଦ୍ର ସରକାର। ଏବଂ ଆଜି ଦିନ ତମାମ ଯେଉଁ ଖବର ଆମେ ପ୍ରସାରଣ କରିଆସିଛୁ ଯେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ନାଗରିକ ରହୁଥିବାର ସୂଚନା ଆସି ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ବଲାଙ୍ଗୀରରୁ ମଧ୍ୟ ଜଣେ ବୃଦ୍ଧାଙ୍କର ଖବର ଆସିଥିଲା, ଯିଏକି ଜଣେ ପାକିସ୍ତାନୀ ନାଗରିକ ଏବଂ ଦୀର୍ଘ ବର୍ଷ ଧରି ସେ ଓଡ଼ିଶାରେ ରହି ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବାଲେଶ୍ୱରରେ ମଧ୍ୟ ଜଣେ ପାକିସ୍ତାନୀ ନାଗରିକ ରହୁଥିବାର ସୂଚନା ଆସି ପହଞ୍ଚୁଛି। ଇଏ ହେଉଛନ୍ତି ସୋର ଅଞ୍ଚଳର ଜଣେ ମହିଳା, ଯାହା ସୂଚନା ରହିଛି ଯେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଇଏ ଓଡ଼ିଶାରେ ରହି ଆସୁଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ପାକିସ୍ତାନୀ ନାଗରିକ ହେଉଛନ୍ତି ରେଜିଆ ସୁଲତାନା, ଗତ 30 ବର୍ଷରୁ ଅଧିକ ସମୟ ଧରି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ପଠାଣ ମହଲାରେ ସେ ରହି ଆସୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ରହିଛି ଯେ ଜିଲ୍ଲା ପୋଲିସ ପକ୍ଷରୁ ରେଜିଆ ସୁଲତାନାଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି ଏବଂ ରେଜିଆଙ୍କ ସ୍ୱାମୀ ହେଉଛନ୍ତି ଶେଖ ସମସୁଦ୍ଦିନ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜ ପ୍ରସାଦ। ଯାହା ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ବାଲେଶ୍ୱରରେ ମଧ୍ୟ ଠାବ ହୋଇଛନ୍ତି ଜଣେ ପାକିସ୍ତାନୀ ନାଗରିକ, ତାଙ୍କ ନାଁ ରହିଛି ରେଜିଆ ସୁଲତାନା। ତେବେ ଇଏ ଯେଉଁ ମହିଳା ଜଣକ ସିଏ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ମୁସଲମାନ ମହଲାରେ ରହି ଆସୁଛନ୍ତି ଏବଂ ବେଶ କିଛି ଦିନ ଧରି ତାଙ୍କର ଜଣେ ଓଡ଼ିଆ ସ୍ୱାମୀ ରହିଛନ୍ତି, ଯାହାଙ୍କୁ କି ବିବାହ କରିବା ପରେ ସେ ବାଲେଶ୍ୱରରେ ରହୁଥିବାର ସୂଚନା ଆସି ପହଞ୍ଚୁଛି। ଏବଂ ଯଥାଶୀଘ୍ର ତାକୁ ବର୍ତ୍ତମାନ ସମୟରେ ନୋଟିସ୍ ଦିଆଯାଉଛି ଏବଂ ଯଥାଶୀଘ୍ର ତାଙ୍କୁ ପାକିସ୍ତାନ ବିଦା କରିବାକୁ ମଧ୍ୟ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ ଏବଂ ଏନେଇ ସୂଚନା ମଧ୍ୟ ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜ ପ୍ରସାଦ। ଏବଂ ଇଏ ଯେଉଁ ପୁରା ମାମଲା ରହିଛି ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି କଞ୍ଜମଣି ସ୍ୱାଇଁ। କଞ୍ଜମଣି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଖବର ଆମେ ଲଗାତାର ଭାବେ ପ୍ରସାରଣ କରି ଆସୁଛୁ ଯେ ବାଲେଶ୍ୱରରେ ମଧ୍ୟ ରହିଛନ୍ତି ଜଣେ ପାକିସ୍ତାନୀ ନାଗରିକ ଏବଂ ସିଏ କହୁଛନ୍ତି ଜଣେ ମହିଳା ଯିଏକି ରେଜିଆ ସୁଲତାନା, ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ସେ ରହୁଥିବାର ସୂଚନା ଆସି ପହଞ୍ଚିଛି। ତେବେ ଏ ନେଇ ଆଉ କଣ ରହିଛି ଅଧିକ ଅପଡେଟ୍, କିଛି ପ୍ରପର ପରିଚୟ ମିଳିପାରିଛି ମହିଳାଙ୍କର? ତେବେ ବାଲେଶ୍ୱରରେ ମଧ୍ୟ ଠାବ ହୋଇଛନ୍ତି ଜଣେ ପାକିସ୍ତାନୀ ନାଗରିକ, ଯାହା ସୂଚନା ଆସି ପହଞ୍ଚିଛି। ରେଜିଆ ସୁଲତାନା ନାମକ ମହିଳା ଇଏ ପାକିସ୍ତାନର ମୂଳ ଅଧିବାସୀ ହୋଇଥିଲେ ହେଁ ବିବାହ ପରଠାରୁ ବାଲେଶ୍ୱରରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି ଏବଂ ଭାରତର ନାଗରିକତ୍ୱ ବର୍ତ୍ତମାନ ସୁଦ୍ଧା ଯଦିଓ ତାଙ୍କୁ ମିଳିନାହିଁ, କିନ୍ତୁ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ସେ ରହି ଆସୁଛନ୍ତି। ଏବଂ ଇଏ ଯେଉଁ ମାମଲା ରହିଛି ଏଥିରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି କଞ୍ଜମଣି ସ୍ୱାଇଁ। କଞ୍ଜମଣି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଖବର ଆମେ ଲଗାତାର ଭାବେ ପ୍ରସାରଣ କରି ଆସୁଥିଲୁ, ଯଦି ଦିନ ତମାମ ଆପଣ ଦେଖିବାକୁ ଯିବେ ତେବେ ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ନାଗରିକ ରହିଥିବାର କଥା ସାମ୍ନାକୁ ଆସିଥିଲା, ଏହାପରେ ପରେ ବଲାଙ୍ଗୀରରୁ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ବାଲେଶ୍ୱରରେ ମଧ୍ୟ ଠାବ ହୋଇଛନ୍ତି ପାକିସ୍ତାନୀ ନାଗରିକ। କଣ ରହିଛି ଅଧିକ ଅପଡେଟ୍?
ଯାହା ସୂଚନା ରହିଛି, ସୁଲତାନ ପାକିସ୍ତାନର ନାଗରିକ ହେଲେ 65 ବର୍ଷିୟା ରାଜିଆ ସୁଲତାନ। ସେ ଗତ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ପଠାଣ ମହଲାରେ ରହୁଛନ୍ତି। ଜିଲ୍ଲା ପୋଲିସ ପକ୍ଷରୁ ରାଜିଆ ସୁଲତାନଙ୍କୁ ନୋଟିସ୍ କରାଯାଇଛି। ଆଉ ରାଜିଆଙ୍କ ସ୍ୱାମୀ ହେଉଛନ୍ତି ଶେଖ ସମସୁଦ୍ଦିନ।
କଞ୍ଜମଣି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଆପଣ କହୁଥିଲେ କି ରେଜିଆଙ୍କର ସ୍ୱାମୀ ହେଉଛନ୍ତି ଶେଖ ସମସୁଦ୍ଦିନ, ତେବେ ଇଏ କଣ ସେଇ ସ୍ଥିତି ଯେ କି ଶେଖ ସମସୁଦ୍ଦିନ ହେଉଛନ୍ତି ଜଣେ ଓଡ଼ିଆ ବ୍ୟକ୍ତି ଯାହାଙ୍କୁ ବିବାହ କରି ରେଜିଆ ଓଡ଼ିଶାରେ ରହିବାକୁ ଆସିଛନ୍ତି ବା ଭାରତରେ ରହି ଆସୁଛନ୍ତି, ନା ୟା ପଛରେ ଆଉ କିଛି ଅଲଗା କାରଣ ରହିଛି? ଇଏ ଯେଉଁ ଉଭୟ ସ୍ୱାମୀ ସ୍ତ୍ରୀ ସେମାନେ ଉଭୟ ପାକିସ୍ତାନରୁ କି, ସେ ନେଇ କୌଣସି ସୂଚନା ରହିଛି?
ନା, ସେଭଳି କୌଣସି ସୂଚନା ନାହିଁ। ଯାହା ଜଣାପଡୁଛି 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହବ ସେ ସୋର ଅଞ୍ଚଳରେ ରହୁଛନ୍ତି। ହୁଏତ ଭାରତକୁ ସେ ବହୁତ ପୂର୍ବରୁ ଆସିଥିବେ ଆଉ ସୋର ଅଞ୍ଚଳରେ ରହିକି ତାଙ୍କୁ ଯିଏ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଆମର ଶେଖ ସମସୁଦ୍ଦିନ, ତାଙ୍କୁ ମ୍ୟାରେଜ କଲା ପରେ ତାଙ୍କର ଯାହା ସୂଚନା ଅଛି ତାଙ୍କର ଦୁଇଟି ମଧ୍ୟ ଛୁଆ ବି 2 ଜଣ ଅଛନ୍ତି। ଆଉ ସେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସୋର ଅଞ୍ଚଳରେ ହିଁ ରହୁଛନ୍ତି।
ତେବେ କଞ୍ଜମଣି, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କି ଇଏ ଯେଉଁ ତମାମ ଖବର ରହିଛି ବାଲେଶ୍ୱର ଏସ୍ପି ରାଜ ପ୍ରସାଦ ଏନେଇ ସୂଚନା ଦେଇଥିଲେ ଏବଂ ଇଏ ମଧ୍ୟ ଖବର ରହିଥିଲା ଯେ ରେଜିଆ ସୁଲତାନାଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ଇଏ ନୋଟିସ୍ରେ ଏହା ହିଁ ଉଲ୍ଲେଖ ରହିଛି ଯେ ଯଥାଶୀଘ୍ର ସେ ଭାରତ ଛାଡ଼ନ୍ତୁ। ତେବେ ଭାରତ ସେ କେବେ ଛାଡ଼ିବେ, କେତେ ସମୟ ଭିତରେ ଛାଡ଼ିବେ, ଏନେଇ କୌଣସି ଅଧିକ ଅପଡେଟ୍ ରହିଛି? ଭାରତ ଛାଡ଼ିବାର ପ୍ରକ୍ରିୟା ବା ପାକିସ୍ତାନ ପ୍ରତ୍ୟାର୍ପଣର ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି କି?
ଯାହା ସୂଚନା ରହିଛି, ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଦେଶରେ ପାକିସ୍ତାନ ନାଗରିକଙ୍କୁ ପାକିସ୍ତାନ ପଠାଯିବ ବା ତାଙ୍କୁ ଭାରତରୁ ବିଦା କରାଯିବ। ଏନେଇ ଓଡ଼ିଶାରେ 12 ଜଣ ପାକିସ୍ତାନ ନାଗରିକ ବେଆଇନ ଭାବେ ରହୁଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ନୋଟିସ୍ କରାଯାଇଥିଲା। ଓଡ଼ିଶା ସରକାର 24 ଘଣ୍ଟା ଭିତରେ ଏହାର ଯାହା କଡ଼ା ଆକ୍ସନ ନେଇଛନ୍ତି, ଯାହା ଆମେ ଦେଖିଛେ, ଭୁବନେଶ୍ୱର, କଟକ ସମେତ ଆଜି ବାଲେଶ୍ୱରରୁ ଆଉ ଜଣେ ପାକିସ୍ତାନ ନାଗରିକଙ୍କୁ ଠାବ କରାଯାଇଛି। ତେବେ ବର୍ତ୍ତମାନ ବାଲେଶ୍ୱରରେ ଯୋଉ ଜଣେ ପାକିସ୍ତାନ ନାଗରିକଙ୍କୁ ଠାବ କରାଯାଇଛି, ସେ ସୋର ଅଞ୍ଚଳର। ତାଙ୍କ ନାଁ ହଉଛି ରାଜିଆ ସୁଲତାନ, ତାଙ୍କ ବୟସ ହଉଛି 65 ବର୍ଷ।
ଓକେ କଞ୍ଜମଣି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି କଞ୍ଜମଣି ସ୍ୱାଇଁ ଏବଂ ଯେଉଁ ସୂଚନା ସେ ଦେଉଥିଲେ ଯେ ଭୂବନେଶ୍ୱର, ବାଲେଶ୍ୱର, ୟା ପରେ ବର୍ତ୍ତମାନ ସମୟରେ ବା ଭୂବନେଶ୍ୱର, ବଲାଙ୍ଗୀର, ୟା ପରେ ବର୍ତ୍ତମାନ ସମୟରେ ବାଲେଶ୍ୱରରୁ ମଧ୍ୟ ଜଣେ ପାକିସ୍ତାନୀ ନାଗରିକ ଠାବ ହୋଇଛନ୍ତି। ଇଏ ହେଉଛନ୍ତି ଜଣେ ମହିଳା ରେଜିଆ ସୁଲତାନା ଏବଂ ଯଦି ଦେଖିବାକୁ ଯିବା, ବିବାହ କରିବା ପରେ ସେ ଭାରତକୁ ଆସିଥିଲେ ବା ଓଡ଼ିଶାରେ ରହିବା ଆରମ୍ଭ କରିଥିଲେ ଏବଂ ଯେଉଁ ଦୀର୍ଘକାଳୀନ ଭିସା ରହିଥାଏ, ସେହି ଭିସା ମାଧ୍ୟମରେ 30 ବର୍ଷରୁ ଅଧିକ ସମୟ ଧରି ସେ ବାଲେଶ୍ୱରରେ ରହି ଆସୁଥିଲେ। ତାଙ୍କର ଏଠାରେ ପୁରା ପରିବାର ବି ଅଛନ୍ତି, ତାଙ୍କର ଦୁଇ ଜଣ ପୁଅ ବି ଅଛନ୍ତି। ତେବେ ଇଏ ଯେଉଁ ସ୍ଥିତି ନିଶ୍ଚିତ ଭାବେ ଏକ କଷ୍ଟକର ସ୍ଥିତି କୁହାଯାଇପାରିବ, କାରଣ ନିଜ ସମସ୍ତ ପରିବାର ଛାଡ଼ି ତାଙ୍କୁ ବର୍ତ୍ତମାନ ସମୟରେ ପାକିସ୍ତାନ ଫେରିବାକୁ ପଡ଼ିବ, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ହିଁ ନିର୍ଦ୍ଦେଶ ରହିଛି। ଏବଂ ଯାହା ସୂଚନା ରହିଛି ଯେ ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇ ସାରିଛି। ତେବେ କେତେ ସମୟ ଭିତରେ ପ୍ରକୃତରେ ସେ ବାଲେଶ୍ୱର ଛାଡୁଛନ୍ତି ବା ଭାରତ ଛାଡ଼ି ପାକିସ୍ତାନକୁ ଫେରୁଛନ୍ତି ଏବଂ କ'ଣ ରହିବ, ଏ ନେଇ ପୁରା ଅପଡେଟ୍ସ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବୁ।